ହ୍ୟାଲୋ ଗାଇସ୍, ନମସ୍କାର। ଆସନ୍ତୁ ଜାଣିବା ଯେ ଆଜି ଜାଣିବା ବିଟକଏନ୍ କ'ଣ, କ୍ରିପ୍ଟୋ କରେନ୍ସି କ'ଣ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ନମସ୍କାର, ମୁଁ ହେଉଛି ନରେନ୍ଦ୍ର ନନ୍ଦ, ଆପଣ ଦେଖୁଛନ୍ତି NSSG crypto channel. ତାହେଲେ ଜାଣିବା କ୍ରିପ୍ଟୋ କରେନ୍ସି କ'ଣ। କୌଣସି ଦେଶକୁ ଚଳାଇବା ପାଇଁ ହେଲେ ଗୋଟିଏ ମୁଦ୍ରା ବା କରେନ୍ସିର ଆବଶ୍ୟକତା ହୋଇଥାଏ। ଯେମିତି ଭାରତରେ ଟଙ୍କା, ଆମେରିକାରେ ଡଲାର, ଇଂଲଣ୍ଡରେ ପାଉଣ୍ଡସ୍, ସେମିତି ଗୋଟିଏ କରେନ୍ସି ଚାଲିଛି, ଯାହାକୁ ଆମେ କ୍ରିପ୍ଟୋ କରେନ୍ସି କୁହାଯାଏ, କହିଥାଉ। ତାହେଲେ ଆସନ୍ତୁ ଜାଣିବା କ୍ରିପ୍ଟୋ କରେନ୍ସି କ'ଣ। କ୍ରିପ୍ଟୋ କରେନ୍ସି ଗୋଟିଏ ଏମିତି ମୁଦ୍ରା, ଯାହାକି କମ୍ପ୍ୟୁଟର ଆଲଗୋରିଦମରେ ତିଆରି। ଏଇ ଗୋଟିଏ ସ୍ୱତନ୍ତ୍ର ମୁଦ୍ରା, ଯାହାର କି କୌଣସି ମାଲିକ ନଥାଏ। ଯେମିତି ଆମ ଭାରତର ଟଙ୍କାର ମାଲିକ ହେଉଛି RBI ବା ପ୍ରତ୍ୟେକ ଷ୍ଟେଟ୍ ହଉ କି ସେଣ୍ଟ୍ରାଲ ହଉ, କୌଣସି ଦେଶ ହଉ, ସମସ୍ତଙ୍କର ଗୋଟେ ମାଲିକ ଥାଏ। କିନ୍ତୁ କ୍ରିପ୍ଟୋ କରେନ୍ସିର କୌଣସି ମାଲିକ ନଥାଏ କି କାହାର ହିସାବ କିତାବର ଟେନସନ୍ ନଥାଏ, ଯାହାକି ଟଙ୍କା କିମ୍ବା ଡଲାର ବା ୟୁରୋର ସରକାରଙ୍କ ପାଖରେ ଏହାକୁ କାବୁ କରିବାର କିଛି ଉପାୟ ଥାଏ। କିନ୍ତୁ ଇଏ ଗୋଟିଏ ଡିଜିଟାଲ କରେନ୍ସି, ଯାହାକି କୌଣସି ଜିନିଷ କିଣିବା ବା କାହାକୁ ପଇସା ଦେବାର କାମ କରିଥାଏ। ନା ଏହାକୁ ଆପଣ ଦେଖିପାରିବେ, ନା ଏହାକୁ ଆପଣ ଛୁଇଁ ପାରିବେ, କାରଣ କ୍ରିପ୍ଟୋ କରେନ୍ସିର କୌଣସି ମୁଦ୍ରା ନଥାଏ। କିଛି ବର୍ଷ ହେବ ଏହି ମୁଦ୍ରା ବହୁଳ ଭାବରେ ପ୍ରଚଳିତ ହେଉଛି। ସର୍ବପ୍ରଥମେ 2009ରେ ଏହି କ୍ରିପ୍ଟୋ କରେନ୍ସି ଆରମ୍ଭ ହୋଇଥିଲା। ତାର ନାଁ ପ୍ରଥମ ଥିଲା ବିଟକଏନ୍ ବା BTC ତାକୁ କୁହାଯାଏ। ତାପରେ ରେଡ୍ କଏନ୍, ଏଥେରିୟମ୍ ଆଉ ବିଭିନ୍ନ ପ୍ରକାର କ୍ରିପ୍ଟୋ କରେନ୍ସି ମାର୍କେଟକୁ ଆସିଛି। ତାହେଲେ ଆମେ ଜାଣିବା କ୍ରିପ୍ଟୋ କରେନ୍ସିର ଲାଭ କ'ଣ। ଆସ ଜାଣିବା। କ୍ରିପ୍ଟୋ କରେନ୍ସିରେ ଲାଭ ଅଧିକ, କ୍ଷତି ବି ଅଛି। ଯଦି ଆପଣ ଏଥିରେ ଇନଭେଷ୍ଟ କରୁଛନ୍ତି, କ୍ରିପ୍ଟୋ ବହୁତ ଶୀଘ୍ର ଉପରକୁ ଯାଇଥାଏ। ଯେମିତିକି ଆମର ସେୟାର ମାର୍କେଟ। ସେୟାର ମାର୍କେଟଟା କ'ଣ ଏତେ ଶୀଘ୍ର ଯାଏନି, କିନ୍ତୁ କ୍ରିପ୍ଟୋ ଏବେ ବହୁତ ଭାବରେ ଏମିତି ଭାବରେ ଚାଲିଛି, ଯେଉଁଟାକି ସେୟାର ମାର୍କେଟକୁ ବି ତଳେ ପକାଇ ଦେଇଛି। ସେଥିପାଇଁ ବହୁତ ଲୋକ ଏଥିରେ ଇନଭେଷ୍ଟ କରନ୍ତି। କାରଣ ଯଦି କେବେ ନୋଟ୍ ବନ୍ଦ ହୁଏ କୌଣସି ଦେଶର, ଯେମିତି ଆମର ଏବେ 2014ରେ ଭାରତରେ ନୋଟ୍ ବନ୍ଦ ହେଇଥିଲା, ଯାହା ପାଖରେ ବି ନୋଟ୍ ଥିଲା ସେ ନୋଟ୍ ଅଚଳ ହେଇଗଲା। ଯାହା ପାଖରେ ଟଙ୍କା ଥିଲା ସେ ନୋଟ୍ ଅଚଳ ହେଇଗଲା। କିନ୍ତୁ ଯିଏ କ୍ରିପ୍ଟୋ କରେନ୍ସି କିଣିକି ରଖିଥିଲେ, ତାଙ୍କର କିଛି କ୍ଷତି ହେଇନି। ତାଙ୍କର ଯେମିତି ଟଙ୍କା ସେମିତି ହିଁ ଥିଲା। ଆପଣଙ୍କୁ କିଛି କ୍ଷତି ହେବ ନାହିଁ। ଯଦି କେବେ କାହାକୁ ପଇସା ପଠାଇବାର ଦରକାର ପଡ଼ିବ, ଯେମିତି ଦେଶ ବାହାରକୁ ହଉ କି ଦେଶ ଭିତରେ ହଉ, ଆମେ ବ୍ୟାଙ୍କ ମାଧ୍ୟମରେ ପଠାଉଛୁ, କିନ୍ତୁ ତା ପାଇଁ ଆମକୁ କିଛି ଟ୍ୟାକ୍ସ ପେ କରିବାକୁ ପଡ଼େ। କିନ୍ତୁ ଏଥିରେ ସେମିତି କିଛି ନାହିଁ। ଯଦି ବି ଆପଣ ଟ୍ୟାକ୍ସ ମାନେ ଦେଉଛନ୍ତି, ମିଡ଼ିଏଟର ଆର କେହି ନାହାନ୍ତି। ଡାଇରେକ୍ଟ ପାର୍ଟି ଟୁ ପାର୍ଟି ଆପଣ ଦେଇପାରିବେ। ଯଦି ଆମେ ବ୍ୟାଙ୍କ ମାଧ୍ୟମରେ କାହାକୁ ଆମେ ପଇସା ପଠାଉଛୁ, ଯେମିତି ମୁଁ ବାହାରେ ଅଛି, ମୋ ବାପାଙ୍କୁ କି ମୋ ପରିବାରଙ୍କୁ ପଇସା ପଠାଇବାର ଥିବ, ତାହେଲେ ମୁଁ ବ୍ୟାଙ୍କକୁ ଯିବାକୁ ପଡ଼ିବ। କିନ୍ତୁ ବ୍ୟାଙ୍କ ହେଉଛି ମିଡ଼ିଏଟର। କିନ୍ତୁ କ୍ରିପ୍ଟୋ କରେନ୍ସିରେ କୌଣସି ମିଡ଼ିଏଟର ନାହାନ୍ତି। ଇଏ ବ୍ଲକ୍ ଚେନ୍ର କାମ କରେ, ଟେକ୍ନୋଲୋଜିର କାମ। ଆଉ ତାପରେ ଆପଣ ଯଦି କାହାକୁ ପଇସା ପଠାଇବାକୁ ଚାହୁଁଛନ୍ତି, ତାହେଲେ କୌଣସି ଗଭର୍ଣ୍ଣମେଣ୍ଟ ଆକୁ ଧରିପାରିବନି, କାରଣ ଇଏ ବହୁତ ମିନିମମ୍ ଲକ୍ଷ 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 କମ୍ପ୍ୟୁଟରକୁ ଏଡ୍ କରିକି ବ୍ଲକ୍ ଚେନ୍ ତିଆରି ହେଇଛି। ଯଦି ଭୁଲରେ ବି ଥରେ ଆପଣଙ୍କର କାହା ପାଖକୁ ପଇସା ପଳେଇଲା, ତାହେଲେ ଆପଣ ଫେରି ପାଇବାଟା ବି କଷ୍ଟ ହେଇଯିବ। ଦେଶ ଭିତରକୁ ହଉ କି ବାହାରକୁ ହଉ, ଯେଉଁଠି ବି ଆପଣ ପଠାଇ ପାରିବେ, ତାକୁ ବହୁତ କମ୍ ଖର୍ଚ୍ଚ ଲାଗିବ। କ୍ରିପ୍ଟୋ କରେନ୍ସି କେବେ ଚୋରି ହେବ ନାହିଁ କି ଆପଣ ବ୍ୟାଙ୍କରୁ ମଧ୍ୟ ଟଙ୍କା ଉଡ଼ିବ ନାହିଁ। କ୍ରିପ୍ଟୋ କରେନ୍ସି ଯଦି ଆପଣଙ୍କ ପାଖରେ ଅଛି, ତାହେଲେ ଚୋରି ହେବାଟା 100ରେ 1%। ଆଉ ବ୍ୟାଙ୍କରୁ ଯେଉଁ ଆମର ଟଙ୍କା ଉଡ଼ିଯାଏ କି ଟଙ୍କା କଟିଯାଏ, ସେମିତି କୌଣସି ଅସୁବିଧା ନାହିଁ, କାରଣ ଏହାର ଟ୍ରାଞ୍ଜାକ୍ସନ୍ ବ୍ଲକ୍ ଚେନ୍ରେ ହେଇଥାଏ। ଆପଣ ଭାବୁଥିବେ କ'ଣ ଆମେ ଆମ ଦେଶରେ କ୍ରିପ୍ଟୋକୁ ଲିଗାଲ ଘୋଷିତ କରିଛନ୍ତି? ଦେଖନ୍ତୁ, 2009ରେ ଯେତେବେଳେ କ୍ରିପ୍ଟୋ କରେନ୍ସି ବାହାରିଥିଲା, ସେତେବେଳେ ଆ ବିଷୟରେ କୌଣସି ଲୋକ ଜାଣିନଥିଲେ ଯେ କ୍ରିପ୍ଟୋ କରେନ୍ସିର ମାନେ କ'ଣ। କିନ୍ତୁ ସେତେବେଳେ ବିଟକଏନ୍ର ରେଟ୍ ବହୁତ କମ୍ ଥିଲା। ବହୁତ କମ୍ ମାନେ ଏତେ କମ୍ ଯେ ମାନେ ଆଠଣାରେ ବି ଲୋକ କିଣୁଥିଲେ, ଟଙ୍କାଟାରେ ବି କିଣୁଥିଲେ, 2 ଟଙ୍କାରେ ବି କିଣୁଥିଲେ, ଗୋଟେ ଗୋଟେକୁ 2 ଟଙ୍କାରେ କିଣିଛନ୍ତି। କିନ୍ତୁ ଆଜି 10 ବର୍ଷ ପରେ, 12 ବର୍ଷ ପରେ, 2009ରୁ ଆଜି 2022 ପର୍ଯ୍ୟନ୍ତ ଯଦି କାହା ପାଖରେ ଥିଲା, ଯଦି କିଏ ମନେକର ସେ ଟାଇମ୍ରେ 100ଟା କିଣିକି ଯଦି ରଖିଦେଇଥିଲା, ଆଜି ପର୍ ବିଟକଏନ୍ର ରେଟ୍ ହେଉଛି 2021 ଡିସେମ୍ବର 21 ତାରିଖରେ 52 ଲକ୍ଷ ପର୍ଯ୍ୟନ୍ତ ଯାଇଥିଲା।
ମାନେ ଆପଣ ଭାବି ବି ପାରିବେନି। ଯଦି 2009ରେ ଆପଣ ଲକ୍ଷେ ଟଙ୍କା ବି ଯଦି କେଉଁଠି ଡିପୋଜିଟ୍ କରିଥିବେ, ତାହେଲେ 8 ବର୍ଷରେ ହିଁ ଆପଣଙ୍କୁ ଡବଲ୍ ହେଇଥିବ, 18 ଲକ୍ଷ। ମାନେ ଲକ୍ଷେ ଟଙ୍କା ଯଦି ଇନଭେଷ୍ଟ କରିଥିବେ, ତାହେଲେ 2 ଲକ୍ଷ ହେଇଥିବ। କିନ୍ତୁ 2009ରେ ଯେଉଁମାନେ 100ଟା ବିଟକଏନ୍ କି 1000ଟା ବିଟକଏନ୍ କିଣିକି ରଖିଥିଲେ, ସେମାନେ ଡିସେମ୍ବର ମାସରେ 52 ଲକ୍ଷ ପର୍ଯ୍ୟନ୍ତ ଗୋଟେ ଗୋଟେ ଯାଇଥିଲା। ଆଉ ଆଜି ତା ରେଟ୍ ହେଉଛି 18 ଲକ୍ଷ ଗୋଟେର। ମାର୍କେଟ ଚଢ଼େ ଓହ୍ଲାଏ, ସେମିତି କିଛି ନାହିଁ ଯେ ଆପଣଙ୍କର ପଇସା ମାଇନସ୍ ହେଇଯିବ ନା। ସେୟାର ମାର୍କେଟ ପରୀକ୍ଷା ଆଜି ଉପରକୁ ଯାଇଛି, ଟିକେ ଡାଉନ୍ ହେବ। ପୁଣି ଆପଣ ଯେତେ ହୋଲ୍ଡ କରିବେ, ଯେଉଁମାନେ 2009ରୁ ଯଦି ବିଟକଏନ୍କୁ ହୋଲ୍ଡ କରିକି ଏବେ ପର୍ଯ୍ୟନ୍ତ ରଖିଛନ୍ତି, ଭାବନ୍ତୁ ସେମାନେ ଆଜିକା ଡେଟ୍ରେ କେତେ କୋଟିପତି ହେଇଥିବେ। ତାପରେ ଆମ ଦେଶରେ ଇଣ୍ଡିଆ ଗଭର୍ଣ୍ଣମେଣ୍ଟ ତାକୁ ଲିଗାଲ କରିନଥିଲେ, ସେଇଟା ଥିଲା ବହୁତ ବଡ଼ ଆମ ପାଇଁ ପ୍ରୋବ୍ଲେମ୍ ଥିଲା। କିନ୍ତୁ ଏବେ ଏଇ 2022ର ଏପ୍ରିଲ ମାସଠୁ, ଆପଣଙ୍କର ଏପ୍ରିଲ, ମେ, ଜୁନ୍, ଜୁଲାଇ, ଏ ଜୁନ୍ 1 ତାରିଖଠୁ 1% TDS start ହେଇଗଲା। ତାମାନେ 1% TDS plus 30% tax। ଟ୍ୟାକ୍ସଟା କ'ଣ? ଆପଣ ଯେତିକି ଇନଭେଷ୍ଟ କରିଛନ୍ତି ସେଥିରେ ନାହିଁ। ଆପଣ ଯେତେବେଳେ ସେଲ୍ କରିବେ, ମନେକର 2 ଟଙ୍କାରେ କିଣିଛନ୍ତି, 10 ଟଙ୍କାରେ ସେଲ୍ କଲେ, ଯେଉଁ 8 ଟଙ୍କା ଆପଣ ପ୍ରଫିଟ୍ ପାଇଲେ, ସେ 8 ଟଙ୍କାର 30% ଟ୍ୟାକ୍ସ ଲାଗିବ। ତାମାନେ ଇଣ୍ଡିଆରେ ଲିଗାଲ ହେଇଗଲା। ଆଗେ ଆମେ ଯେତେବେଳେ ଇନଭେଷ୍ଟ କରୁଥିଲୁ ଏଥିରେ 2-4 ବର୍ଷ ଆଗରୁ, ସେତେବେଳେ ଆମେ ବି ଟିକେ ଡାଉଟ୍ରେ ଥିଲୁ। ଇଣ୍ଡିଆ ଗଭର୍ଣ୍ଣମେଣ୍ଟ, ଆମେ ଯେତେବେଳେ ବ୍ୟାଙ୍କରୁ ୱିଡ୍ର କରୁଥିଲୁ ପଇସା, ଆମକୁ ବ୍ୟାଙ୍କ ବାଲା ବି ପଚାରୁଥିଲା ଯେ ଏତେ ପଇସା ତୋର ଆସିଲା କେଉଁଠୁ, କେମିତି ପାଇଲ, କ'ଣ? କାରଣ ଇଣ୍ଡିଆରେ ସେତେବେଳକୁ ଆକୁ ଲିଗାଲ ଘୋଷିତ କରାହେଇନଥିଲା। କିନ୍ତୁ ଏବେ 2022ରୁ ଜୁନ୍ ମାସ 1 ତାରିଖରୁ ଏଥିରେ 1% TDS start ହେଇଗଲା ପ୍ଲସ୍ 30% ଟ୍ୟାକ୍ସ। ତାମାନେ ଆଜିକା ଡେଟ୍ରେ ଆମେ ଏଟାକୁ ଲିଗାଲ ଘୋଷିତ, ଲିଗାଲ ସାଙ୍ଗରେ ସମାନ ହେଇଗଲା। ତାହେଲେ ଭାବନ୍ତୁ, ଯଦି କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବା କେତେ ଲାଭଦାୟକ। କାରଣ ଭାରତ ନୁହେଁ, ସାରା ପୃଥିବୀରେ କ୍ରିପ୍ଟୋ ପ୍ରଚଳିତ। ଇଏ କ୍ରିପ୍ଟୋ କରେନ୍ସିଟା ଆମ ଭାରତର ଟଙ୍କା, ଯଦି ଆମ ପାଖରେ ଟଙ୍କା ଅଛି, ଆମେ ଭାରତ ଭିତରେ ହିଁ ବୁଲିକି ସେ ଟଙ୍କାକୁ ଖର୍ଚ୍ଚ କରିପାରିବା କି ଇନକମ୍ କରିପାରିବା। ଅଦର କଣ୍ଟ୍ରିକୁ ଯେତେବେଳେ ଆମେ ଯାଉଛୁ, ସେତେବେଳେ କ'ଣ ଭାରତର ପଇସାକୁ ଆମକୁ କନଭର୍ଟ କରିକି ଯିବାକୁ ପଡ଼େ। କିନ୍ତୁ ଆପଣଙ୍କ ପାଖରେ ଯଦି କ୍ରିପ୍ଟୋ କରେନ୍ସି ଅଛି, ତାହେଲେ ୱାର୍ଲଡର କୌଣସି ଜାଗାକୁ ବି, ୱାର୍ଲଡର କୌଣସି ଜାଗାରେ ବି ଆପଣ କୌଣସି କନଭର୍ଟ କରିବାକୁ ପଡ଼ିବନି। ଖାଲି ଆପଣଙ୍କ ପାଖରେ କ୍ରିପ୍ଟୋ ରହିଥିବା କଥା। ୱାର୍ଲଡର ଯେକୌଣସି ଦେଶକୁ ବୁଲି ଯାଇପାରିବେ ଆପଣ। କ୍ରିପ୍ଟୋ କରେନ୍ସି କୌଣସି ମୁଦ୍ରା ବା ଟଙ୍କା ନୁହଁ, ଏହା ହେଉଛି ଡିଜିଟାଲ କରେନ୍ସି। ଆକୁ କେହି ଚୋରି କରିପାରିବେନି ଆପଣଙ୍କ ପକେଟରୁ କିମ୍ବା ଆପଣଙ୍କୁ କେହି ଜାଣି ବି ପାରିବେନି। ବାସ୍, ଆପଣଙ୍କର ମୋବାଇଲରେ ଆପଣ ଷ୍ଟକ୍ ରଖିଲେ, କାରଣ ଇଏ ଡିଜିଟାଲ କରେନ୍ସି। ଯେଉଁଠି ଯେତେ ଦେବାର ଅଛି, ଆପଣ ମୋବାଇଲରୁ ତାକୁ ସ୍କାନ୍ କରିଦେବେ, ଟ୍ରାନ୍ସଫର୍ କରିବେ। ଆପଣ ଯେମିତି ଆମେ ଯେମିତି ଏବେ ଫୋନ୍ପେ, ଗୁଗଲ୍ ପେ ଚଲାଉଛୁ, ଗୁଗଲ୍ ପେରେ ଯେମିତି ଆମେ ଟ୍ରାଞ୍ଜାକ୍ସନ୍ କରିପାରୁଛୁ, ସ୍କାନିଂ କରିପାରୁଛୁ, QR code, ସବୁ ଜିନିଷ ଏଥିରେ ଆଭେଲେବେଲ୍ ଅଛି। ଆପଣ ଖାଲି ଆପଣଙ୍କ ପୋର୍ଟଫୋଲିଓରେ ଏ ଜିନିଷଟା ଥିବା କଥା। କ୍ରିପ୍ଟୋ କରେନ୍ସିରେ ଇନଭେଷ୍ଟ କରିବାକୁ ହେଲେ ଆପଣଙ୍କୁ କୌଣସି ଏକ୍ସଚେଞ୍ଜକୁ ଯିବାକୁ ପଡ଼ିବ। ଯଦି ମନେକର ଆପଣ 100 ଟଙ୍କା, 100 ଟଙ୍କାରେ ଯଦି କ୍ରିପ୍ଟୋ କରେନ୍ସି ଇନଭେଷ୍ଟ କରୁଛନ୍ତି, ତାହେଲେ ଆପଣ ଯଦି 100 ଟଙ୍କାର ଇନଭେଷ୍ଟ ବି ଆପଣ ଯଦି କରୁଛନ୍ତି, ତାହେଲେ ଆପଣ ଡାଇରେକ୍ଟ କାହା ପାଖରୁ କରିପାରିବେନି। ଆକୁ କୌଣସି ଏକ୍ସଚେଞ୍ଜକୁ ହିଁ ଯିବାକୁ ପଡ଼ିବ। ଆପଣ ଜାଣିଥିବେ ଯେ କ୍ରିପ୍ଟୋ କରେନ୍ସି କ'ଣ ଜାଣିଲେ। ଯଦି ଆପଣମାନେ କ୍ରିପ୍ଟୋରେ ଇନଭେଷ୍ଟ କରିବାକୁ ଇଚ୍ଛା କରୁଛନ୍ତି, ତାହେଲେ ମୁଁ ଆପଣଙ୍କୁ ଡିସ୍କ୍ରିପସନ୍ରେ ଲିଙ୍କ୍ ଦେଉଛି। ଆପଣ ଲିଙ୍କକୁ ୟୁଜ୍ କରିକି ୱାଜିରେକ୍ସ ଏକ୍ସଚେଞ୍ଜ ଡାଉନଲୋଡ଼ କରିପାରିବେ। ୱାଜିରେକ୍ସ ଏକ୍ସଚେଞ୍ଜ ହେଉଛି ଇଣ୍ଡିଆର ଏକ୍ସଚେଞ୍ଜ ଆଉ ନମ୍ବର 1 ଏକ୍ସଚେଞ୍ଜ, ପୁରା ସୁରକ୍ଷିତ। ଆଉ କ୍ରିପ୍ଟୋ କେମିତି କିଣାଯାଏ, ମୁଁ ଭିଡ଼ିଓ କରିଛି, ଆପଣ ତାକୁ ଦେଖିକି ଜାଣିପାରିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ ଆଉ ସେୟାର କରିବେ। ଆଉ ଥରେ ଭାବନ୍ତୁ।